ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ ସିଲିଣ୍ଡର ଫାଟିବାରୁ 23 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପଣଜୀଠାରୁ ପାଖାପାଖି 50 କିଲୋମିଟର ଦୂରରେ ଏ ଅଘଟଣ ଘଟିଛି। ମୃତକଙ୍କ ଭିତରେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ ଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ରଖୁଛନ୍ତି। ଉତ୍ତର ଗୋଆର ଆର୍ପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଯାହାଫଳରେ ଅତି କମ୍ରେ 23 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ସୂଚନା ଆସିଛି। ଏ ଘଟଣା ଶନିବାର ମଧ୍ୟରାତ୍ରିରେ ଘଟୁଛି। ନାଇଟ୍ କ୍ଲବର ନାଁ ହେଉଛି ଭିଚରାଇ ରୋମିଓ ଲେନ୍। ଏ ନାଇଟ୍ କ୍ଲବ ଗତବର୍ଷ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକମାନଙ୍କ ଭିତରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ଭିତରେ 3 ଜଣ ମହିଳା। ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ରାତି 12ଟା 4 ମିନିଟ୍ରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଁ ଲାଗିବା ସୂଚନା ମିଳିଥିଲା। ପୋଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ନିଆଁ ନିୟନ୍ତ୍ରଣାଧୀନ ରହୁଛି ଏବଂ ସମସ୍ତ ମୃତଦେହ ଉଦ୍ଧାର କରାଯାଇସାରିଛି। ଗୋଆର ଲୋକପ୍ରିୟ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ। ଉତ୍ତର ଗୋଆର ଅର୍ପୋରା ଗାଁରେ ରହୁଛି ଏ ନାଇଟ୍ କ୍ଲବ।
एरिया में जो आज क्लब में जो इंसिडेंस हुआ, is unfortunate incidence. इस तरह का इंसिडेंस कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल्स या विदाउट परमिशन इस तरह के जो चलाते हैं, और इसी में जो फायर इंसिडेंस हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3, यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें है, जो उनको बिहाइंड the bars किया जाएगा।
सर, क्या आप मानते हैं कि बहुत बड़ी घटना है? पिछले 5 सालों में इस तरह की घटना कभी नहीं हुई थी।
गोवा के हिस्ट्री में इस तरह का टूरिज्म लेवल पे इंसिडेंट होना है बहुत बड़ी घटना है। इस तरह का इंसिडेंस कभी नहीं हुआ था। तो इस तरह की यानी
ट्रेजेडी।
फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट है। इतनी बड़ा इंसिडेंस कभी नहीं हुआ था। बट हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
ଇଣ୍ଡିଗୋ ବିମାନ କମ୍ପାନୀ ସମ୍ପର୍କିତ ଏକ ଖବର ରହୁଛି, କିନ୍ତୁ ତା ପୂର୍ବରୁ ନଜର ପକାଇବା ନାଇଟ୍ କ୍ଲବରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସିଲିଣ୍ଡର ବିସ୍ଫୋରଣ ଘଟିଛି। ଗୋଆରେ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯେଉଁ ଘଟଣାରେ 23 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, 23 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ଏସବୁ ଭିତରେ ମୃତକଙ୍କ ଭିତରେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ ଥିବା ନେଇ ସୂଚନା ଆସୁଛି। 3 ମହିଳା ଏବଂ 4 ବିଦେଶ ପର୍ଯ୍ୟଟକ ରହୁଛନ୍ତି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ।